ତ ପିଏମ୍ କିଷାନ 14ତମ କିସ୍ତି କେବେ ଆସିବ, କ'ଣ ପାଇଁ ଡେରି ହେଉଛି, ତାର କିଛି ବି ମାନେ ସଠିକ୍ ରିପୋର୍ଟ ଆସୁନାହିଁ। ତ ଆପଣମାନେ ଚିନ୍ତା କରୁଛନ୍ତି, ମାନେ ଆପଣମାନେ ଗୁଗଲ୍ ବି ସର୍ଚ୍ଚ କରୁଛନ୍ତି, କେଉଁଥିରେ ବି ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ମିଳୁନାହିଁ। ତେବେ ଆଜିକାର ଭିଡ଼ିଓରେ ଆପଣମାନଙ୍କୁ 14ତମ କିସ୍ତି ନେଇ ଯେଉଁ ଅପଡ଼େଟ୍ ଦେବି, ତାହା ହିଁ ଆପଣମାନଙ୍କର ସଠିକ୍ ଅପଡ଼େଟ୍। ତ ଆପଣମାନେ ସବୁବେଳେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ତେବେ ମୋତେ କମେଣ୍ଟ କରନ୍ତୁ। କାରଣ ଆପଣମାନଙ୍କର କମେଣ୍ଟ ଆଜି ମୁଁ ବହୁତ ଦେଖିଛି, ବହୁତ ଭଲ ଭଲ କମେଣ୍ଟ ଆପଣମାନେ ଦେଉଛନ୍ତି। ଆଉ କିଛି ଚାଷୀ ମଧ୍ୟ ମୋ ଭିଡ଼ିଓରୁ ଦେଖିକି ଆପଣମାନେ ଯାହା କରିଛନ୍ତି, ଆପଣମାନଙ୍କର କିସ୍ତି ମଧ୍ୟ ପାଇଲେଣି। କାରଣ ମୁଁ ସବୁବେଳେ ଚାହେଁ ଆପଣମାନେ ଭଲସେ ଭଲ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କର ଯାହା ବି କିଛି ଅସୁବିଧା ଅଛି, ତାକୁ ଆପଣମାନେ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଭିଡ଼ିଓଟି ବୁଝିବା ଦରକାର ଯେ ଆପଣମାନଙ୍କୁ କ'ଣ ପାଇଁ କୁହାଯାଉଛି, କ'ଣ ତା'ର ଉଦ୍ଦେଶ୍ୟ ରହିଛି। ତ ସବୁକିଛି ଡିଟେଲ୍ସ ଆପଣମାନେ ବୁଝନ୍ତୁ, କାରଣ ଆପଣମାନେ ସ୍କିପ୍ କରିଦେଉଛନ୍ତି। ଯଦି ବି ଟାଇମ୍ ନାହିଁ, ତେବେ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ନାହିଁ, କିଛି କଥା ନାହିଁ। ଯେତେବେଳେ ଟାଇମ୍ ଆସିବ, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ମୋ ଭିଡ଼ିଓଟି, ଆପଣମାନଙ୍କୁ ନିହାତି ଭାବରେ ଉପକୃତ ହେବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଦେଖନ୍ତୁ, ଗୁଗଲରେ ଆପଣ ଯେତେବେଳେ ଅଫିସିଆଲ୍ ସାଇଟ୍ ପିଏମ୍ କିଷାନ ସର୍ଚ୍ଚ କରୁଛନ୍ତି, ସେତେବେଳେ 13ତମ କିସ୍ତିର ଅପଡ଼େଟ୍ ଅଛି। ମୁଁ ସବୁବେଳେ କହିଛି, ଯେତେବେଳେ ବି ଆପଣମାନେ ସର୍ଚ୍ଚ କରିପାରିବେ ନରେନ୍ଦ୍ର ମୋଦିଙ୍କର କିଛି ବି ଚାଷୀମାନଙ୍କ ପାଇଁ ପ୍ରୋବ୍ଲେମ୍ ଯାହା ବି ଆସିବ କିଛି ନୂଆ ଅପଡ଼େଟ୍, ତ 13ତମ ଯେଉଁ ରେଡ଼୍ କଲର୍ ଅଛି, ସେଇଠି କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଯାହା ବି କିଛି ଦେଖିବେ, ନୂଆ ନୂଆ ଅପଡ଼େଟ୍ ସବୁବେଳେ ସେଠି ଆପଣମାନେ ଦେଖିପାରିବେ। ତ ମୁଁ ଗଲା ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଥିଲି। ତେବେ ପିଏମ୍ କିଷାନ ଯୋଜନା ଦେଖନ୍ତୁ, ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ଅଳ୍ପରୁ ମାନେ ବହୁତ ଜଣ ଚାଷୀ ଭାଇମାନେ ଉପକୃତ ହୋଇଥିଲେ। ଧୀରେ ଧୀରେ ତା ପରିବର୍ତ୍ତନ ହେଲାଣି। ପ୍ରାୟ 12 କରୋଡ଼, 12 କୋଟି ଚାଷୀ ଭାଇମାନେ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ପହଞ୍ଚି ସାରିଲାଣି। ତ ସେଥିମଧ୍ୟରୁ ଯେଉଁ 12 କତିରୁ ଯେତେବେଳେ କିସ୍ତି ଆରମ୍ଭ ହେଲା, ଯେତେବେଳେ କୃଷକ ଓଡ଼ିଶା ପୋର୍ଟାଲ ଆରମ୍ଭ ହେଲା, ତାପରେ ପରେ ବହୁତ ଜଣ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂରେ ପ୍ରୋବ୍ଲେମ୍ ରହିଲା। ତ ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ଯେଉଁ ଚାଷୀ ଭାଇମାନଙ୍କୁ ମୁଁ ବାରମ୍ବାର ବି ସବୁବେଳେ ଏଇ ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ କହୁଛି, ଆପଣମାନେ ବୁଝିବା ହିଁ ଦରକାର। କାରଣ ଦେଖନ୍ତୁ, ଆପଣ ଯେଉଁ ଚାଷୀ ଭାଇମାନେ 14ତମ 13ତମ କିସ୍ତି ପାଇଯାଇଛନ୍ତି, ତାଙ୍କର କିଛି ମାନେ ଚିନ୍ତା ନାହିଁ ଯେ ମୋର 14ତମ କିସ୍ତି ଆସିବ। ସେମାନେ ବି ବ୍ୟାକୁଳ ବା ବ୍ୟସ୍ତ ହେଉଛନ୍ତି କେବେ 14ତମ କିସ୍ତି ମିଳିବ। କିନ୍ତୁ ଥରେ ଭାବନ୍ତୁ, ଯେଉଁ ଚାଷୀ ଭାଇମାନେ ନୂଆ ରେଜିଷ୍ଟ୍ରେସନ୍ କରିଥିଲେ ବା ନୂଆ ଦୀର୍ଘ ଦିନ ହେଲାଣି ଫର୍ମ ପେଣ୍ଡିଂ ଅଛି, କାହାର କେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇନାହିଁ ବା ନୋ ଅଛି ବା ଆଧାର ସିଡ଼ିଂ ପ୍ରୋବ୍ଲେମ୍ ରହିଛି, ତ ସେ ଚାଷୀ ଭାଇମାନେ ତାଙ୍କର ପରିସ୍ଥିତି, ମନର ପରିସ୍ଥିତି କ'ଣ ହେଉଥିବ? ତ ସେଥି ଦୃଷ୍ଟିରେ ରଖି ଯେ ବର୍ତ୍ତମାନ ଯେ ଓଡ଼ିଶା ସରକାର, କେନ୍ଦ୍ର ସରକାର ମଧ୍ୟରେ ମିଳିତ ଭାବରେ ଯୋଜନା କରାଯାଇଛି। କିଛିର ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଖାଇ ପାରୁନାହିଁ, ଯାହାକି ଦେଖିବା ଗ୍ରହଣୀୟ ନୁହେଁ। ତ ସେମାନେ କ'ଣ କରୁଛନ୍ତି ନା, ବଡ଼ ବଡ଼ ଯେଉଁ ସାଇଟ୍ PM, ସରି, ପିଏମ୍ କିଷାନ ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ସେମାନେ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଅପଡ଼େଟ୍ ଦେଖୁଛନ୍ତି। ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଲ୍ୟାଣ୍ଡ ସିଡ଼ିଂ ହେଉ, ଆଧାର ସିଡ଼ିଂ ହେଉ। ଆପଣ ଜାଣିପାରୁଥିବେ ଯେ 13ତମ କିସ୍ତିର RFT ଆସିଗଲାଣି। ବହୁତ ଜଣ ଚାଷୀ ଭାଇମାନଙ୍କର ଏବେ ମୁଁ ପୂର୍ବ ଭିଡ଼ିଓରେ ବନେଇଥିଲି, ସରି, ମୁଁ ଆପଣମାନେ ଏଇ ରିପୋର୍ଟଟା ଦେଖାଇ ସାରିଲା ପରେ ଆପଣମାନଙ୍କୁ ତା'ର ଡେଟ୍ କହିଦେବି। ତ ଦେଖନ୍ତୁ, ଯେଉଁ ଡିସେମ୍ବର ମାର୍ଚ୍ଚ 2022-23, ଅଗଷ୍ଟ ନଭେମ୍ବର 2022-23ରେ ଦେଖୁଥିବେ 9 କୋଟି, କିନ୍ତୁ ଏପ୍ରିଲ ଜୁଲାଇ ଯେଉଁ 2022-23 ଚାଲିଛି, ତ 11 କୋଟି ସମଥିଙ୍ଗ। କିନ୍ତୁ ଚଳିତ ମାସ ପାଇଁ ତ 12 କୋଟିରୁ ଅଧିକ ଚାଷୀ ଭାଇମାନେ ଉପକୃତ ହେବେ, ଯାହାଫଳରେ ତାଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ ଚାଲିଛି। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କର ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ତା ସମାଧାନ ହେଇଯିବ। ଲ୍ୟାଣ୍ଡ ସିଡ଼ିଂ ହେଉ ବା PFMS bank rejected ହେଉ, ସେଟା ହେଉଛି ଆପଣମାନେ ନିଜେ କରିପାରିବେ, କିଛି ଅସୁବିଧା ନାହିଁ। ତା'ର ମାତ୍ର 3-4 ଦିନ ଭିତରେ PFMS bank rejected ତା ସମାଧାନ ହେଇଯିବ। କିନ୍ତୁ ଆଜି ଜଣେ ଚାଷୀ ଭାଇ ମୋତେ ମେସେଜ୍ ବା ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, pending for approval at district ଲେବୁଲରେ ଜଗତସିଂହପୁର ଜଣେ ଚାଷୀ ଭାଇ ଅଛନ୍ତି। ତ ବହୁତ ମୋତେ ରିକ୍ୱେଷ୍ଟ କରିଛନ୍ତି ତାଙ୍କର କେମିତି ଆପ୍ରୁଭାଲ୍ ହେବ। ନିଶ୍ଚିତ ଭାଇ, ମୁଁ ଆପଣମାନଙ୍କୁ, ଯଦି ଆପଣ ମୋ ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ମୁଁ ଆପଣଙ୍କୁ ଏଥିରେ ଆପଣମାନଙ୍କୁ ହେଲ୍ପ କରିବି, ଆପଣମାନଙ୍କର ଶୀଘ୍ର କେମିତି ପେଣ୍ଡିଂ ଫର୍ ଆପ୍ରୁଭାଲ୍, ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ। ନିଶ୍ଚିତ ଭାଇ, ମୁଁ ଆପଣଙ୍କୁ ହେଲ୍ପ କରିବି, 100% ଗ୍ୟାରେଣ୍ଟି ଦେଉଛି। ଆଉ ବହୁତ ଦୁଃଖ ଲାଗିଲା ଯେ ଚାଷୀ ଭାଇ ଜଣେ ବହୁତ ମାନେ ବହୁତ ଦିନ ହେଇଗଲାଣି ତାର ପେଣ୍ଡିଂ ପଡ଼ିଛି। ତେବେ ଚାଲନ୍ତୁ ଜାଣିବା କ'ଣ ପାଇଁ ଡେରି ହେଇଛି ଆଉ କ'ଣ ତାର ମେନ୍ ଉଦ୍ଦେଶ୍ୟ। ଦେଖନ୍ତୁ, ଯେଉଁ ବିଟେକ୍ ଚ୍ୟାଲେଞ୍ଜ ଥିଲା, ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି। ତାର ଅପଡ଼େଟ୍ ହେଉଛି 10 ଜୁଲାଇ ପର୍ଯ୍ୟନ୍ତ ତାର ରହିଛି ଅପଡ଼େଟ୍, ଚାଷୀମାନଙ୍କର eKYCଟା କମ୍ପ୍ଲିଟ୍ କରିବାକୁ। ତ ସେଥିପାଇଁ ଆପଣମାନଙ୍କର ଦେଖନ୍ତୁ, ଆପଣ ଯେତେବେଳେ ଅଫିସିଆଲ୍ ସାଇଟ୍ ଖୋଲୁଥିବେ, ସେତେବେଳେ ଦେଖାଉଥିବ ରେଡ଼୍ ଅକ୍ଷରର ଡିସକ୍ଲେମର ଜାଗାରେ ଆପଣମାନେ ଆଧାର ସିଡ଼ିଂ କରିବା ପାଇଁ ଯଦି 15 ଦିନ ଭିତରେ ଏମିତି ଲେଖୁଛି। ତ ଆପଣମାନଙ୍କୁ ସେଥିରେ ମୁଁ ଆଉ କିଛି ଟାଇମ୍ ନେଉନି। ତ ଏଇସବୁ ଉଦ୍ଦେଶ୍ୟ ଯିଏକି ସରକାରଙ୍କର ରହିଛି ଯେ ଆପଣମାନେ 2024ରେ କ'ଣ ହେବ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ ଦୃଷ୍ଟିରେ ରଖିକି ସମସ୍ତଙ୍କ ଯେଉଁ ଚାଷୀ ଭାଇମାନେ 12 କୋଟି ଚାଷୀ ପଞ୍ଜୀକୃତ କରିଛନ୍ତି, ସମସ୍ତଙ୍କର ଏଥିରେ ଲାଭ ପାଇବେ। ଆଉ ପିଏମ୍ କିଷାନ 14ତମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଜୁଲାଇ ମାସରେ ହିଁ ମିଳିବ। ତାର କୌଣସି ଡେଟ୍ ଏପର୍ଯ୍ୟନ୍ତ ମିଡ଼ିଆରେ ପ୍ରତ୍ୟେକ ଦିନ ଭାଇରାଲ୍ ହେଉଛି ଯେ ଅମକେଇ ଡେଟ୍, ଅମକେଇ ଡେଟ୍, କିନ୍ତୁ କୌଣସି ଟ୍ୱିଟର ଆକାଉଣ୍ଟରେ ତାହାର ଅଫିସିଆଲ୍ ସାଇଟ୍ରେ ଲେଖାଯାଇନି ଯେ ଏଇ ତାରିଖରେ ମିଳିବ, କିନ୍ତୁ ଜୁଲାଇ ମାସରେ ମିଳିବ। ଯଦି ଡେରି ହେଉଛି, ଆପଣମାନେ ମାନି ଭାବନ୍ତୁ ଯେ ସମସ୍ତଙ୍କ ପାଇଁ ମଙ୍ଗଳ ହେବ ନିଶ୍ଚିତ ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।